କାଳବୈଶାଖୀ ତାଣ୍ଡବରେ ସାରା ରାଜଧାନୀ ବର୍ତ୍ତମାନ ବେହାଲ ହେଇଯାଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି, ମୋ ସହଯୋଗୀ କହିବି ଦେଖେଇବେ, ଇଏ ରାସ୍ତା ହେଉଛି ଜୟଦେବ ବିହାର ଓଭରବ୍ରିଜର ଦୃଶ୍ୟ। ଦେଖନ୍ତୁ ବର୍ତ୍ତମାନ କେଉଁଭଳି ଭାବେ ପାଣି ଓଭରବ୍ରିଜ ଉପରେ କେଉଁଭଳି ଭାବେ ଜାମ୍ ରହିଛି। ଏବଂ ତା ମଧ୍ୟରେ ଗୋଟେ ବଡ଼ ସୂଚନା ଆମେ ଆପଣଙ୍କୁ ଦେଉଛୁ, ଇଏ ହେଉଛନ୍ତି ନ୍ୟାସନାଲ ହାଇୱେ ଅଥରିଟି। ବର୍ତ୍ତମାନ ବୋଧ ହୁଏ ଏ ବାବୁମାନଙ୍କର ନିଦ ଭାଙ୍ଗିଲା, ଆଉ ବର୍ତ୍ତମାନ ଇଏ ଯୋଉ ରାସ୍ତା ପାଣି ଜାମ୍ ହେଇଛି, ଇଏ ଆସୁଛନ୍ତି ବର୍ତ୍ତମାନ ସଫା କରିବାକୁ। ତାଜା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ଦେଖନ୍ତୁ କେଉଁଭଳି ଭାବେ ଏ ବାବୁମାନଙ୍କର ବର୍ତ୍ତମାନ ନିଦ ଭାଙ୍ଗୁଛି। ଏମାନେ ବର୍ତ୍ତମାନ ରାସ୍ତାରେ ଯୋଉ ପାଣି ଜାମ୍ ଅଛି ତାକୁ ବର୍ତ୍ତମାନ କ୍ଲିୟର କରିବାକୁ ଯାଉଛନ୍ତି। ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ ଯେ କଥାରେ ଗୋଟେ ଅଛି, ବାହାଘର ବେଳେ ବାଇଗଣ ରୁଆ ହୁଏ। ବର୍ତ୍ତମାନ ସ୍ଥିତି ତାହା ଆପଣ ଦେଖୁଥିବେ କେଉଁଭଳି ଭାବେ ଯେ ବର୍ତ୍ତମାନ ରାଜଧାନୀ, ପୁରା ରାଜଧାନୀ ବେହାଲ ହେଇଯାଇଛି। ଏବଂ ଗୋଟେ କଥା, SRC ପକ୍ଷରୁ ଏକ ପ୍ରକାର ସୂଚନା ଦିଆଯାଇଛି ସମସ୍ତଙ୍କୁ, ସମସ୍ତ ଜନସାଧାରଣମାନଙ୍କୁ ଯେ କାଳବୈଶାଖୀ ପାଖାପାଖି 11ଟା ଯାଏଁ ମଧ୍ୟ ହେବାର ସମ୍ଭାବନା ରହିଛି। ତାର ଦୃଶ୍ୟ ଆମେ ଦେଖାଉଛୁ, ଗାଡ଼ି ଦେଖାଉଛୁ ଯେ NHAI ଯୋଉ ପେଟ୍ରୋଲିଂ ଗାଡ଼ି, ସେ ପେଟ୍ରୋଲିଂ ଗାଡ଼ି ବର୍ତ୍ତମାନ ଦେଖନ୍ତୁ କେଉଁଭଳି ଅଟକିଛି। ରାସ୍ତାରେ ଯୋଉ ପାଣି ଜାମ୍ ହେଇଛି ସେ ପାଣିକୁ କେମିତି ନିୟନ୍ତ୍ରଣ କରାଯିବ ବା ପାଣି ପାଇଁ ନିଷ୍କାସନ କରାଯିବ ସେ ବ୍ୟବସ୍ଥା ମଧ୍ୟ ଚଲେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଇଏ ବୋଧ ହୁଏ NHAI ବାଲା ଭୁଲି ଯାଇଥିଲେ, ବୋଧ ତାଙ୍କର ମନେ ନଥିଲା ଯେ ଏଇ ଯୋଉ ରାସ୍ତାରେ ପାଣି ଜାମ୍ ହଉଛି ତାକୁ କେମିତି ସଫା କରାଯିବ ବା ତା ପାଇଁ କୌଣସି ବାଟ ଖୋଜାଯିବ ତାହା ମଧ୍ୟ ବୋଧେ ଜଣା ନଥିଲା। ଯୋଉଥିପାଇଁ କି ଇଏ ବର୍ତ୍ତମାନ ପରିସ୍ଥିତି ଦେଖନ୍ତୁ କେଉଁଭଳି ଭାବେ ପାଣି କୋଉଠି ଜାମ୍ ହେଇଛି ତାକୁ ମଧ୍ୟ ସଫା କରୁଛନ୍ତି ବା ନିଷ୍କାସନ କରିବା ପାଇଁ ବାଟ ଖୋଜାଯାଉଛି। ବଡ଼ କଥା ହଉଛି ଯେ ବର୍ତ୍ତମାନ ଯୋଉ SRC ପକ୍ଷରୁ ଏକ ବଡ଼ ସୂଚନା ଆସିଛି, 11 ଘଣ୍ଟିକା ମଧ୍ୟରେ, ରାତି 11ଟା ମଧ୍ୟରେ ଆପଣଙ୍କ ଅଞ୍ଚଳରେ ବର୍ଷା, ବଜ୍ରପାତ ସହିତ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକୁ ବର୍ତ୍ତମାନ ସତର୍କ ବା ସଚେତନ ବା ସତର୍କ ଘଣ୍ଟି ଦିଆଯାଇଛି ସମସ୍ତ ଜନସାଧାରଣଙ୍କ ପ୍ରତି। ପ୍ରତି ମୋବାଇଲକୁ ମଧ୍ୟ ଏ ମେସେଜ ଆସିଛି। କିନ୍ତୁ ଅପରପକ୍ଷରେ ଦେଖିବା, ଇଏ ଦେଖନ୍ତୁ ସ୍ପଷ୍ଟ ଚିତ୍ର ଆମେ ଦେଖାଉଛୁ ରାଜଧାନୀର ଯେ କେଉଁଭଳି ଭାବେ ଯେଉଁ ପାଣି ପାଖାପାଖି 1 ଘଣ୍ଟାର ଯୋଉ ବର୍ଷା ହେଲା କାଳବୈଶାଖୀ ପ୍ରଭାବରେ। ଏବଂ ଇଏ ବର୍ଷା ଦେଖନ୍ତୁ, ଆମେ ଓଭରବ୍ରିଜ ଦେଖାଉଛୁ, ଯେତେବେଳେ ରାଜଧାନୀକି ପୁରା ସ୍ମାର୍ଟ ସିଟି କୁହାଯାଉଛି ବା ସବୁ ପ୍ରକାର ବ୍ୟବସ୍ଥା ଅଛି ବୋଲି କୁହାଯାଉଛି, କିନ୍ତୁ ଅପରପକ୍ଷରେ ଦେଖିବା ଇଏ ହେଉଛି ଓଭରବ୍ରିଜର ଦୃଶ୍ୟ। ଯେଉଁ ଓଭରବ୍ରିଜରେ ଦେଖନ୍ତୁ କେଉଁଭଳି ଭାବେ ପାଣି ଜାମ୍ ହେଇକି ରହିଛି ବା ପାଣି ବନ୍ଦ ହେଇଛି ବା ରାସ୍ତା ବ୍ଲକ୍ ହେଉଛି, ଯେଉଁଥିପାଇଁ ନିଷ୍କାସନ ପାଇଁ କୌଣସି ବାଟ ଖୋଜାଇ ପାରୁନି। ଏବଂ ଗୋଟେ ବଡ଼ କଥା କହିବୁ ଯେ ବର୍ତ୍ତମାନ ସମୟରେ ଇଏ ଯୋଉ ପେଟ୍ରୋଲିଂ ଗାଡ଼ି ଅଛି NHAI ର, ସିଧାସଳଖ ଗାଡ଼ି ରହିଛି, ତାର କର୍ମଚାରୀ ଓହ୍ଲାଉଛନ୍ତି ଏବଂ ତାଙ୍କୁ ମଧ୍ୟ ସେ ଜାଣିପାରୁନାହାନ୍ତି ଯୋଉ ନିଷ୍କାସନ କରିବା ପାଇଁ ଯୋଉ ସିଷ୍ଟମ କରାଯାଇଥିଲା ସେଇ ସିଷ୍ଟମଟା କୋଉଠି ଅଛି। ସିଏ ମଧ୍ୟ ଗୋଟିଏ ବାଡ଼ି ଧରି ଖୋଜି ବୁଲୁଛନ୍ତି। ଇଏ ହେଉଛି ବଡ଼ ବ୍ୟତିକ୍ରମର ବିଷୟ ବା ବଡ଼ ଦୁଃଖର ବିଷୟ। ରାଜଧାନୀରେ ଏ ସମସ୍ୟା ବର୍ତ୍ତମାନ ସୁଦ୍ଧା ଲାଗି ରହିଛି କେଉଁଠି ନା କେଉଁଠି। ଆପଣମାନେ ଜାଣିଥିବେ ଯେ ସ୍ମାର୍ଟ ସିଟିରେ ସବୁ ସ୍ମାର୍ଟ ବ୍ୟବସ୍ଥା, ବାସ୍ତବିକ ସ୍ତରରେ ଇଏ ହେଉଛି ତା ସ୍ମାର୍ଟ ବ୍ୟବସ୍ଥାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ କେଉଁଭଳି ଭାବେ ଏ ରାସ୍ତାରେ ଯେତେବେଳେ ସଦାବେଳେ ଗାଡ଼ି ଚଳଚଞ୍ଚଳ ରହୁଛି ଏବଂ ଗାଡ଼ି ସବୁବେଳେ ଯିବା ଆସିବା କରୁଛି, କିନ୍ତୁ ଅନ୍ୟ ପକ୍ଷରେ ଦେଖିବା ଯେତେବେଳେ ପାଣିଟି ଜାମ୍ ରହୁଛି ତାକୁ କିନ୍ତୁ ନିଷ୍କାସନ ପାଇଁ ବାଟ ଖୋଜୁଛି NHAI। କିନ୍ତୁ ବଡ଼ କଥା ହେଉଛି ଇଏ ଯୋଉ କର୍ମଚାରୀ ମଧ୍ୟ ଅଛନ୍ତି ଏମାନଙ୍କର ବୋଧ ହୁଏ ଏବେ ନିଦ ଭାଙ୍ଗିଲା, କୁମ୍ଭକର୍ଣ୍ଣ ନିଦରୁ ଏବେ ଉଠିଲେ ଏବଂ ଏବେ ହିଁ ମଧ୍ୟ ତାର ବାଟ ବା ସଲ୍ୟୁସନ ବା ସମାଧାନ କରିବାକୁ ଖୋଜୁଛନ୍ତି। କିନ୍ତୁ ଇଏ ଯଦି ଗୋଟେ କଥା କହିବା ଯେ ଯୋଉଥିପାଇଁ ପୁରା ସରକାର ଆକ୍ଟିଭ ରହିଛି ଲୋକମାନଙ୍କ ପାଇଁ, ଲୋକମାନଙ୍କ ଭୋଟରେ ମାନେ ଯୋଉ ସରକାର ଜିତୁଛନ୍ତି ବା ସରକାରକୁ ଆସୁଛନ୍ତି, କିନ୍ତୁ ବାସ୍ତବିକ ସ୍ତରରେ ଏ କାମ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆପଣ ଜାଣିପାରିବେ ଯେ ପ୍ରକୃତରେ ଏ କାମ କେମିତି ହେଇଛି। ଏବଂ ଯଦି ବର୍ଷା, ସାମାନ୍ୟ ବର୍ଷା, ଘଣ୍ଟେ ବର୍ଷାରେ ଯଦି ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି, ତାହେଲେ ଯଦି 8 ଘଣ୍ଟା ବା 10 ଘଣ୍ଟା କଣ୍ଟିନ୍ୟୁସଲି ଲଗାତାର ବର୍ଷା ହୁଏ ତାହେଲେ ରାଜଧାନୀର ଅବସ୍ଥା କ'ଣ ହବ ଆପଣମାନେ ଭଲ ଭାବରେ ଜାଣିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଶୁଭମଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।